ବାଲିଆପାଳରେ କିୟର ବୟ ଇ-କ୍ଲିନିକ୍ ଉଦ୍ଘାଟିତ। ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବା ସହାୟତା ଯୋଗାଇ ଦେବା ପାଇଁ ଶୁକ୍ରବାର ବାଲିଆପାଳ ବ୍ଲକ ବଡ଼ ଶିଉଳିଆ ଛକଠାରେ କିୟର ବୟ ଇ-କ୍ଲିନିକ୍ ଉଦ୍ଘାଟିତ ହୋଇଯାଇଛି। ବାଲିଆପାଳ ପଞ୍ଚାୟତ ସମିତି ଅଧ୍ୟକ୍ଷ ରଞ୍ଜିତା ନାୟକ ଏହାକୁ ଉଦ୍ଘାଟନ କରି ଗରିବ ଲୋକଙ୍କ କାମରେ ଏହି କ୍ଲିନିକ୍ ଆସିବ ବୋଲି ଆଶା ବ୍ୟକ୍ତ କରିଥିଲେ। ଏହା ଓଡ଼ିଶାର 15ତମ ଇ-କ୍ଲିନିକ୍ ହୋଇଥିବା ବେଳେ ଆଗାମୀ ଦିନରେ ଓଡ଼ିଶାରେ ଅଧିକ କ୍ଲିନିକ୍ ଖୋଲିବ ବୋଲି ଏହାର ପ୍ରତିଷ୍ଠାତା ସିଇଓ ପ୍ରିୟଦର୍ଶୀ ମହାପାତ୍ର ପ୍ରକାଶ କରିଛନ୍ତି। ଏହି କ୍ଲିନିକ୍ ମାଧ୍ୟମରେ ଲୋକେ ଆପୋଲୋ ହସ୍ପିଟାଲ, କେୟାର ହସ୍ପିଟାଲ, ଉତ୍କଳ ହସ୍ପିଟାଲ ଆଦିକୁ ରୋଗୀମାନେ ସହଜରେ ଯାଇପାରିବେ। ରୋଗୀମାନେ ସର୍ବନିମ୍ନ 650 ଟଙ୍କା ଦେଇ 16,000 ଟଙ୍କା ପର୍ଯ୍ୟନ୍ତ ସେବା ପାଇପାରିବେ। ଏହି ଅବସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ଲକ ଅଧ୍ୟକ୍ଷ ରଞ୍ଜିତା ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଜୟ ନାୟକ, ରୋହିରାଜ ପ୍ରମୁଖ ଯୋଗଦେଇ କ୍ଲିନିକ୍ର ବିଭିନ୍ନ ସୁବିଧା ସୁଯୋଗ ସମ୍ପର୍କରେ ଆଲୋଚନା କରିଥିଲେ। ସୁଧାଂଶୁ ଶେଖର ଜେନା, ଦେବ ଦେ, ରବି ନାରାୟଣ ମହାନ୍ତିଙ୍କ ସହିତ ବହୁ ଲୋକ ଉପସ୍ଥିତ ହୋଇ କ୍ଲିନିକ୍ ଭିତର ବୁଲି ଦେଖିଥିଲେ। ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।